କଳିଙ୍ଗ ସମାଚାର। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସମା ଗ୍ରାମ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ଠାକୁର ଏକ ଅଭିନବ ପଦକ୍ଷେପ ଗ୍ରହଣ କରି ଆଜି ଠାକୁର ନେକ୍ତିମାଳ ଗ୍ରାମକୁ ଯାଇ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବର୍ତ୍ତମାନ କୁଚିଣ୍ଡା ଅଞ୍ଚଳରେ ପ୍ରବଳ ଗରମ ଅନୁଭବ ହେଉଛି। ତାପମାତ୍ରା ଅଧିକାଂଶ ଦିନ 42ରୁ 43 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହୁଛି। ଏଣୁ ପଞ୍ଚାୟତକୁ ଆସି ଭତ୍ତା ନେବାକୁ ଦୂର ଗାଁର ବୃଦ୍ଧ ବୃଦ୍ଧାମାନଙ୍କୁ ବହୁ କଷ୍ଟ ଭୋଗିବାକୁ ପଡ଼ୁଥିଲା। ଏହାକୁ ଦୃଷ୍ଟିରେ ରଖି ସରପଞ୍ଚ ସରସ୍ୱତୀ ଠାକୁର ଏଥର ବିଭିନ୍ନ ଗାଁକୁ ଯାଇ ଭତ୍ତା ବଣ୍ଟନ କରିବାକୁ ପଞ୍ଚାୟତର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଆଜି ଠାକୁର ନେକ୍ତିମାଳ ଗ୍ରାମକୁ ସରପଞ୍ଚଙ୍କ ସହ ପଞ୍ଚାୟତର ପିଇଓ ଦୀପକ ପଟେଲ ଏବଂ ଅନ୍ୟ କର୍ମଚାରୀମାନେ ପହଞ୍ଚି ସେଠାରେ ଥିବା କ୍ଲବ ଘରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ପଞ୍ଚାୟତବାସୀ ଉଚ୍ଚ ପ୍ରଶଂସା କରୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସରପଞ୍ଚ ସରସ୍ୱତୀ ଠାକୁର ଆଗରୁ ମଧ୍ୟ ଘରକୁ ଘର ବୁଲି ହରିଶ୍ଚନ୍ଦ୍ର ଯୋଜନାର ସହାୟତା ଟଙ୍କା ପ୍ରଦାନ କରିବା, ଜଳଛତ୍ରକୁ ହଠାତ୍ ପହଞ୍ଚି ତଦାରଖ କରିବା ସହ ନିଜେ ଜଳ ବଣ୍ଟନ କରିବା ପରି ପଦକ୍ଷେପ ନେଇ ଅଞ୍ଚଳରେ ପ୍ରିୟପାତ୍ର ହୋଇପାରିଛନ୍ତି।
ବୁଢ଼ା ବୁଢ଼ୀ ମାନେ ପଞ୍ଚାୟତକେ ଯାଉଥିଲେ ଖରାନେ, ସେ ଖରାକେ ଅନୁଭବ କଲେ ଶ୍ରୀମତୀ ସରସ୍ୱତୀ ଠାକୁର, ସରପଞ୍ଚ ବକ୍ସମା ଗ୍ରାମ ପଞ୍ଚାୟତର, ଏବଂ ଗାଁକେ ଗାଁ ଆସିକିରି ଭତ୍ତାକେ ଦଉଛନ୍। ସେଥିଲାଗି ଆମେ ତାଙ୍କର ଇ ପଦକ୍ଷେପକେ ବହୁତ ପ୍ରଶଂସା କରୁଛୁଁ ଆଉ ଆଗାମୀ ଦିନରେ 5 ବରଷ ଭିତରେ ବହୁତ ଏନ୍ତା ଉନ୍ନତିମୂଳକ କାମ କରିବେ ବୋଲିକିରି ଆଶା କରୁଛୁଁ।
ଆମେ ଯେନ୍ ଗାଁ ଗାଁ ଭତ୍ତା ଦେଉଛୁ, ସେଟା ଆମର ବୁଢ଼ା ବୁଢ଼ୀ ମାନେ 10 କିଲୋମିଟର ପଡ଼ୁଛି ଆମର ବକ୍ସମା ପଞ୍ଚାୟତଟା। ସେମାନେ ଇ ଖରା ଲାଗି ସେ କାଞ୍ଜେ ଆମେ ହଇରାଣ କର୍ମୁ କହିକିରି ଆମେ ଗାଁ ଗାଁ ଭତ୍ତା ଦେଉଛୁ।
ତ ଆଉ କାଣା ଦଉଛନ୍ ଭତ୍ତା ବାବଦରେ?
500 ଟଙ୍କା ଲେଖା ଦିଆଯାଉଥିଲା, ଏଥର ଆଉ 100 ଟଙ୍କା ଲେଖା ଦିଆଯାଉଛେ। ସେଟା ଚପଲ ଛତା କିଣିବାର୍ ଲାଗି ଦିଆଯାଉଛେ, 600 ଟଙ୍କା ଦିଆଯାଉଛେ। ମୁଖ୍ୟମନ୍ତ୍ରୀ ଆମର ଦଉଛନ୍।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।